ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜି ଆମ ରାଜ୍ୟ ଓଡ଼ିଶାରେ ୬୩୮ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୩୭୩ ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ ୨୬୫ ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି ୩,୧୩,୯୬୧। ଆକ୍ଟିଭ୍ କେସ୍ ରହିଛେ ୭୩୬୦। ସୁସ୍ଥ ହେଲେନ ୩,୦୪,୯୦୮ ଆଉ ୧୬୪୦ ଜଣଙ୍କର ଜୀବନହାନି ଘଟି ସାରିଲାନ। ବରଗଡ଼ ଜିଲ୍ଲାରେ ଆଜି ୨୭ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଏ ୨୭ ଜଣଙ୍କୁ ମିଶେଇକରି ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି ୯୫୫୩। ସୁସ୍ଥ ହେଲେନ ୯୩୮୬। ଆକ୍ଟିଭ୍ କେସ୍ ରହିଛେ ୧୩୧ ଆଉ ସରକାରୀ ହିସାବରେ ୩୬ ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ଏ ୨୭ ଜଣଙ୍କର ଡିଟେଲ୍ସ। ଅତାବିରା ବ୍ଲକର ଭାଲୁପାଲି ଗାଁରୁ ଜଣେ ଚିହ୍ନଟ ହେଇଛନ୍। ବରପାଲି ବ୍ଲକର ହଳଦୀପାଲି ଗାଁରୁ ଜଣେ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରେ ୨ ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଜଣେ ଡୋଭାରୁ ଓ ଜଣେ ବିଲାସପୁରରୁ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକର ବିରଜୁପାଲି ଆଉ ଡୁଙ୍ଗରପାଲି ଗାଁରୁ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ ୩ ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଲଚିଦା ଗାଁରୁ ଚିହ୍ନଟ ହେଇଛନ୍। ବରଗଡ଼ ମ୍ୟୁନିସିପାଲିଟିରୁ ୨ ଜଣ ଚିହ୍ନଟ ହେଇଛନ୍, ଜଣେ ୱାର୍ଡ଼ ନମ୍ବର ୩ରୁ ଆଉ ଜଣେ ୱାର୍ଡ଼ ନମ୍ବର ୧୪ରୁ। ଗାଇସିଲେଟ୍ ବ୍ଲକର କୋନାଗାଡ଼ ଗାଁରୁ ଜଣେ ଚିହ୍ନଟ ହେଇଛନ୍। ବାଡ଼େନ ବ୍ଲକରେ ୨ ଜଣ, ଜଣେ ଖୋପପାଲିରୁ ଓ ଜଣେ ମହୁରପାଲିରୁ ଚିହ୍ନଟ ହେଇଛନ୍। ସବୁଠାରୁ ଜହ ଆଜି ୧୧ ଜଣ ପଦମପୁର ବ୍ଲକରେ ଚିହ୍ନଟ ହେଇଛନ୍। ଭବନଡିହିରୁ ଜଣେ, ଭାଲୁଡୁଙ୍ଗରିରୁ ୩ ଜଣ, ଧୁଆପଡ଼ାରୁ ୨ ଜଣ, ବଡ଼ପଡ଼ାରୁ ଜଣେ ଆଉ ପଦମପୁରରୁ ୪ ଜଣ ଚିହ୍ନଟ ହେଇଛନ୍। ଆଉ ଅନ୍ୟ ରାଜ୍ୟରୁ ଯେନ୍ଟାକି ଭିକମପୁର ସରିଆ ଛତିଶଗଡ଼ରୁ ଜଣେ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।